ନମସ୍କାର ଓଡ଼ିଶା। ତାରିଖ ଆଜି 18 ଜାନୁଆରୀ ଶନିବାର। ଦେଶ ବିଦେଶର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରଥମ ଖବର ଦେଖିବା, ମୋବାଇଲ ଉପଭୋକ୍ତାଙ୍କ ପାଇଁ ଆସିଲା ବଡ଼ ଖବର, ବଦଳିଲା ସିମ୍ କାର୍ଡ କିଣିବାର ନିୟମ। ନୂଆ ସିମ୍ କାର୍ଡ କିଣିବା ଉପରେ ନୂଆ ନିୟମ ଆଣିଛନ୍ତି କେନ୍ଦ୍ର ସରକାର। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟେଲିକମ୍ ବିଭାଗକୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ନୂତନ ସିମ୍ କାର୍ଡ ସଂଯୋଗ ପାଇଁ ଆଧାର ବାୟୋମେଟ୍ରିକ୍ ଯାଞ୍ଚକୁ ବାଧ୍ୟତାମୂଳକ କରାଯାଇଛି। ନକଲି ଡକୁମେଣ୍ଟ ମାଧ୍ୟମରେ ବେଆଇନ ସିମ୍ କାର୍ଡ କିଣିବା ଏବଂ ଏହାର ଭୁଲ ବ୍ୟବହାର କରିବା ଉପରେ ସରକାର ଏହି ନିୟମ ଆରମ୍ଭ କରିଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଟେଲିକମ୍ ବିଭାଗକୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦିଆଯାଇଛି। ତେବେ ନିୟମର ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳୁନି କାମ, ଯୁବ ସମାଜକୁ ଘାରୁଛି ବେରୋଜଗାର ଚିନ୍ତା। ବିଶ୍ୱରେ ବଢ଼ି ଚାଲିଛି ବେରୋଜଗାରୀ ସଂଖ୍ୟା। ସମଗ୍ର ବିଶ୍ୱରେ 40.2 କୋଟି ଲୋକ କାମ କରିବାକୁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କୁ କାମ ମିଳୁନାହିଁ। ଅନ୍ତର୍ଜାତୀୟ ଶ୍ରମ ସଂଗଠନର ଏକ ରିପୋର୍ଟ ଅନୁସାରେ 18.6 କୋଟି ଲୋକ ସମ୍ପୂର୍ଣ୍ଣ ଭାବରେ ବେକାର ହୋଇ ବୁଲୁଥିବା ବେଳେ 7.9 କୋଟି ଲୋକ କାମ ଖୋଜି ଖୋଜି ହତାଶ ହୋଇପଡ଼ିଛନ୍ତି। ବିଶ୍ୱ ସ୍ତରରେ ବେକାରୀ ହାର 5% ରହିଛି। ତେବେ ଏହି ଚାକିରି ଅଭାବର ସ୍ଥିତି ସ୍ୱାଭାବିକ ହେବା ଲାଗି ଆହୁରି 2 ବର୍ଷ ସମୟ ଲାଗିପାରେ ବୋଲି ଅନ୍ତର୍ଜାତୀୟ ଶ୍ରମ ସଂଗଠନ ଆକଳନ କରିଛି। ପରବର୍ତ୍ତୀ ଖବର ଦେଖିବା, ବିଦ୍ୟାଳୟ ସହ ଯୋଡ଼ି ହେବ ଅଙ୍ଗନବାଡ଼ି, ବଦଳିଯିବ ଅଙ୍ଗନବାଡ଼ି କର୍ମୀଙ୍କ ଯୋଗ୍ୟତା। ଏଣିକି ଦ୍ୱାଦଶ କିମ୍ବା ତାଠାରୁ ଅଧିକ ଯୋଗ୍ୟତାଧାରୀ ଅଙ୍ଗନବାଡ଼ି ଶିକ୍ଷକଙ୍କୁ ଶୈଶବ ଯତ୍ନ ଓ ଶିକ୍ଷାରେ 6 ମାସିଆ ପ୍ରମାଣପତ୍ର ହାସଲ କରିବାକୁ ପଡ଼ିବ ଏବଂ ନିମ୍ନ ଶିକ୍ଷାଗତ ଯୋଗ୍ୟତା ଥିବା ବ୍ୟକ୍ତିଙ୍କ ପାଇଁ ଏକ ବର୍ଷିଆ ଡିପ୍ଲୋମା କୋର୍ସ ଦିଆଯିବ। ଏହି କାର୍ଯ୍ୟକ୍ରମ ଗୁଡ଼ିକ ଡିଜିଟାଲ ବା ଦୂରଶିକ୍ଷା ମାଧ୍ୟମରେ ଡିଟିଏଚ୍ ଚ୍ୟାନେଲ ଓ ସ୍ମାର୍ଟଫୋନ୍ ବ୍ୟବହାର କରି ଚଳାଯାଇପାରେ। ତେବେ ଜାତୀୟ ଶିକ୍ଷାନୀତି 2020 ଆଧାରରେ ଓଡ଼ିଶାର ଅଙ୍ଗନବାଡ଼ି ଓ ବିଦ୍ୟାଳୟ ଶିକ୍ଷାରେ ଏଭଳି ପରିବର୍ତ୍ତନ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର ଦେଖିବା, 20ରେ ଶପଥ ନେବେ ଆମେରିକାର ନୂତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଭାବରେ ଜୋ ବାଇଡେନଙ୍କ 4 ବର୍ଷିଆ କାର୍ଯ୍ୟକାଳ ବୁଧବାର ଶେଷ ହୋଇଛି ଏବଂ ଆସନ୍ତା 20 ତାରିଖରେ ନୂଆ ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ସେପଟେ ତିନିଟି ଭାରତୀୟ କମ୍ପାନୀ ଉପରୁ ବ୍ୟାନ୍ ହଟାଇଲା ଆମେରିକା। ଆମେରିକା ସରକାର ବିଏଆରସି ସମେତ ତିନିଟି ଭାରତୀୟ ପ୍ରତିଷ୍ଠାନ ଉପରୁ ଲାଗୁ ହୋଇଥିବା ପ୍ରତିବନ୍ଧକକୁ ହଟାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ପଦ ଗ୍ରହଣ କରିବାର ମାତ୍ର କିଛି ଦିନ ପୂର୍ବରୁ ଜୋ ବାଇଡେନ ସରକାର ଏଭଳି ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର ଦେଖିବା, ଡାଲମିଆ ସିମେଣ୍ଟ କାରଖାନାରେ ଅଘଟଣ, ଭୁଶୁଡ଼ି ପଡ଼ିଲା ବଙ୍କର। ରାଜଗାଙ୍ଗପୁରର ଡାଲମିଆ ସିମେଣ୍ଟ କାରଖାନାରେ ଏକ ବଡ଼ ଅଘଟଣ ଘଟିଛି। କାରଖାନାର ଲାଇନ୍ 2ରେ ଥିବା ପାୱାର ପ୍ଲାଣ୍ଟର କୋଇଲା ବଙ୍କର ଭୁଶୁଡ଼ି ପଡ଼ିଛି। ଫଳରେ ସେଠାରେ କାମ କରୁଥିବା ଏକାଧିକ ଶ୍ରମିକ କୋଇଲା ଗୁଣ୍ଡରେ ପୋତି ହୋଇଯାଇଥିବାର ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ରାତି 10ଟା ସୁଦ୍ଧା ମୃତାହତଙ୍କ କୌଣସି ସଂଖ୍ୟା ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର, ଶିକ୍ଷକମାନଙ୍କ ପାଇଁ ଆସିଲା ଖୁସି ଖବର। କନିଷ୍ଠ ଶିକ୍ଷକମାନଙ୍କ ପାରିଶ୍ରମିକ ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ସାରା ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତରରେ ସ୍କିମାଟିକ୍ କନିଷ୍ଠ ଶିକ୍ଷକମାନେ ନିୟୋଜିତ ହୋଇଛନ୍ତି। ସେମାନଙ୍କୁ ମାସକୁ 11,100 ଟଙ୍କା ପାରିଶ୍ରମିକ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବର୍ଗର ଶିକ୍ଷକମାନଙ୍କ ପାରିଶ୍ରମିକକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଏହି ଶିକ୍ଷକମାନଙ୍କ ମାସିକ ପାରିଶ୍ରମିକ 11,000 ଟଙ୍କାରୁ ବୃଦ୍ଧି ପାଇ 16,000 ଟଙ୍କା କରାଯାଇଛି। ଏଥିସହିତ ଏହି ଶିକ୍ଷକମାନଙ୍କ ଇପିଏଫ୍ ପରିମାଣ ମଧ୍ୟ 143 ଟଙ୍କାରୁ ବୃଦ୍ଧି ପାଇ 1950 ଟଙ୍କା କରାଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ 13,740 ଜଣ ସ୍କିମାଟିକ୍ କନିଷ୍ଠ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 89 କୋଟି ଟଙ୍କା ବହନ କରିବେ। ପରବର୍ତ୍ତୀ ଖବର ଦେଖିବା, ଇମ୍ରାନ ଖାନଙ୍କୁ 14 ବର୍ଷ ଜେଲ ଦଣ୍ଡ, ପତ୍ନୀଙ୍କୁ ମଧ୍ୟ 7 ବର୍ଷ ସଜା। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ 14 ବର୍ଷ ଜେଲ ଦଣ୍ଡାଦେଶ ଦେଲେ ପାକିସ୍ତାନ କୋର୍ଟ। ଦୁର୍ନୀତି ମାମଲାରେ ଇମ୍ରାନ ଖାନଙ୍କୁ 14 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏଥିସହିତ ତାଙ୍କ ପତ୍ନୀଙ୍କୁ ମଧ୍ୟ 7 ବର୍ଷ ସଜା ଦେଲେ ପାକିସ୍ତାନ କୋର୍ଟ। ଇମ୍ରାନ ଖାନ କ୍ଷମତାର ଦୁରୁପଯୋଗ ପାଇଁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ବୋଲି ପାକିସ୍ତାନ କୋର୍ଟ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଶିମିଳିପାଳ ଉପରେ ସରକାରଙ୍କ କଡ଼ା ନଜର। ଆଜିଠାରୁ ଶିମିଳିପାଳ ଜଗିବେ ପୋଲିସ ଫୋର୍ସ। ଶିମିଳିପାଳ ଅଭୟାରଣ୍ୟରେ କଳା ବାଘ ଶିକାର ହେବା ପରେ ଏବେ ତତ୍ପର ହୋଇ ଉଠିଛି ପ୍ରଶାସନ। ଶିମିଳିପାଳ ଉପରେ ନଜର ରଖିବାକୁ ବନ ବିଭାଗ ଓ ପୋଲିସର ମିଳିତ ସହଯୋଗରେ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରାଯାଇଛି। ତେବେ ଆଜିଠାରୁ ଶିମିଳିପାଳରେ ଜଗିବେ ପୋଲିସ ଫୋର୍ସ। ପ୍ରାଥମିକ ପର୍ଯ୍ୟାୟରେ ଏକ ପ୍ଲାଟୁନ ଫୋର୍ସ ମୁତୟନ ରହିବେ। ଏଥିସହିତ ଅଭୟାରଣ୍ୟରେ ବାଘକୁ ସୁରକ୍ଷା ଦେବା ପାଇଁ ଆଗକୁ 150ଟି ଏଆଇ ଟ୍ରାପ୍ କ୍ୟାମେରା ଓ 125ଟି ସିସିଟିଭି ଲାଗିବ ବୋଲି ସୂଚନା ଦେଇଛନ୍ତି ମୟୂରଭଞ୍ଜ ଏସ୍ପି। ସେପଟେ ଜାନୁଆରୀ 18ରୁ ଭିତରକନିକା ଓ ଚିଲିକାରେ ହେବ ପକ୍ଷୀ ଗଣନା। ରାଜନଗର ବନଖଣ୍ଡ ଅଞ୍ଚଳର ରାଜନଗର, କନିକା, ଗହିରମଥା, ମହାକାଳପଡ଼ା ଓ କୁଜଙ୍ଗର ପାଞ୍ଚଟି ରେଞ୍ଜରେ ଏହି ପକ୍ଷୀ ଗଣନା ଅନୁଷ୍ଠିତ ହେବ। ସେହିପରି ଚିଲିକାରେ ମଧ୍ୟ ପକ୍ଷୀ ଓ ଡଲଫିନ୍ର ଗଣନା ହେବ। ଚିଲିକା ବନ୍ୟପ୍ରାଣୀ ଡିଭିଜନରେ ଥିବା ଟାଙ୍ଗି, ବାଲୁଗାଁ, ସାତପଡ଼ା, ନୂଆପଡ଼ା ଏବଂ ରମ୍ଭା ବନ୍ୟପ୍ରାଣୀ ବିଭାଗର ଚିଲିକା ଏରିଆରେ ହେବ ପକ୍ଷୀ ଗଣନା କାର୍ଯ୍ୟ।
ପରବର୍ତ୍ତୀ ଖବର ଦେଖିବା, ଜାନୁଆରୀ ଶେଷ ସୁଦ୍ଧା ମିଳିବ ସୁଭଦ୍ରା ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଅପଡେଟ୍ ଦେଇଛନ୍ତି। ଜାନୁଆରୀ ମାସ ଶେଷ ସୁଦ୍ଧା ମିଳିବ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା। ସୂଚନା ଅନୁସାରେ ରାଜ୍ୟରେ ସମୁଦାୟ 31,000 ମହିଳା ସୁଭଦ୍ରା ଯୋଜନାରୁ ଅପ୍ଟ ଆଉଟ୍ ହୋଇଥିଲେ। ସେଥିମଧ୍ୟରୁ 17,000 ମହିଳା ପୁଣି ଥରେ ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇଛନ୍ତି ଏବଂ ବାକି 14,000 ମହିଳା ଅପ୍ଟ ଇନ୍ କରି ଯୋଜନାରେ ସାମିଲ ହୋଇପାରି ନାହାନ୍ତି। ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ପରେ ମଧ୍ୟ କେୱାଇସି ଅପଡେଟ୍ କଲେ କିମ୍ବା ଅପ୍ଟ ଇନ୍ କଲେ ଯୋଜନାରେ ସାମିଲ ହୋଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖିବା, ରିପୋର୍ଟରୁ ହେଲା ବଡ଼ ଖୁଲାସା, ରାତି ସାରା ୱାଇଫାଇ ଚଳାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ସୂଚନା ଅନୁସାରେ ୱାଇଫାଇର ରାଉଟରରୁ ରେଡିଓ ତରଙ୍ଗ ବାହାରୁଥିବାରୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଏହି ତରଙ୍ଗର ସମ୍ପର୍କରେ ଆସିଲେ ମଣିଷର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିଥାଏ। କିଛି ଦିନ ତଳେ 34 ବର୍ଷୀୟ 5 ଜଣ ଯୁବକ ୱାଇଫାଇ ରାଉଟର ପାଖରେ 5 ରାତି ବିତାଇଥିଲେ। ଏଥିପାଇଁ ସେମାନଙ୍କ ଶରୀରରେ ଅନିଦ୍ରା ସମସ୍ୟା ଦେଖାଦେଇଥିଲା ଏବଂ ଏଥିସହିତ ଶରୀରରେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ସୃଷ୍ଟି ହୋଇଥିଲା। ସେଥିପାଇଁ ଆପଣମାନେ ମଧ୍ୟ ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଛତିଶଗଡ଼ ସୀମାରେ ଏନକାଉଣ୍ଟର, 12 ମାଓବାଦୀ ନିପାତ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ପୋଲିସ ଏନକାଉଣ୍ଟରରେ ନିହତ ହୋଇଛନ୍ତି 12 ଜଣ ନକ୍ସଲ। ଯବାନମାନେ ସର୍ଚ୍ଚ ଅପରେସନ କରିବା ସମୟରେ 12 ଜଣ ମାଓବାଦୀଙ୍କ ମୃତଦେହ ଠାବ କରିଛନ୍ତି। ଏଥିସହିତ ବିପୁଳ ପରିମାଣର ମାରଣାସ୍ତ୍ର ଜବତ କରିଛନ୍ତି। ପରବର୍ତ୍ତୀ ଖବର ଦେଖିବା, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର, 70% ବଢ଼ିବ ମହଙ୍ଗା ଭତ୍ତା। ଦୀର୍ଘ ଦିନର ଦାବି ପୂରଣ କରି କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଗଠନ କରିବାକୁ ମଞ୍ଜୁରୀ ଦେଇଛନ୍ତି। କମିଟି ଗଠନ ହେବା ପରେ ଖୁବ୍ ଶୀଘ୍ର କର୍ମଚାରୀଙ୍କ ଦରମା 34% ବଢ଼ିବା ସହ ସର୍ବନିମ୍ନ ଦରମା 51,000 ହେବ। ଏଥିସହିତ ଡିଏ ଅର୍ଥାତ୍ ମହଙ୍ଗା ଭତ୍ତା ମଧ୍ୟ 70% ପର୍ଯ୍ୟନ୍ତ ବଢ଼ିବ। ଏହି ଅଷ୍ଟମ ବେତନ ଆୟୋଗଙ୍କ ସୁପାରିଶ ଲାଗୁ ହେଲେ ଦେଶର ପ୍ରାୟ 1 କୋଟି କେନ୍ଦ୍ରୀୟ କର୍ମଚାରୀ ଉପକୃତ ହୋଇପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି, ବଦଳିଯିବ ସ୍କୁଲ ପାଠପଢ଼ାର ଢାଞ୍ଚା। ବିଦ୍ୟାଳୟ ସ୍ତରରେ ଜାତୀୟ ଶିକ୍ଷାନୀତି ଲାଗୁ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଗଠନ ହେଲା ଷ୍ଟିଅରିଂ କମିଟି। ପ୍ରଫେସର ନିତ୍ୟାନନ୍ଦ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିର ସୁପାରିଶ ଅନୁଯାୟୀ ପ୍ରସ୍ତୁତ ହେବ ରାଜ୍ୟର ପାଠ୍ୟ ଖସଡ଼ା। ସେପଟେ 2025ର ନିଟ୍ ଏବଂ ୟୁଜି ପରୀକ୍ଷା ଏଣିକି ଖାତା କଲମରେ ହେବ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଘୋଷଣା କରିଛି ଯେ 2025 ନିଟ୍ ୟୁଜି ପରୀକ୍ଷା ପେନ୍ ଆଣ୍ଡ ପେପର ମୋଡ୍ରେ କରାଯିବ ଏବଂ ପରୀକ୍ଷାଟି ମଧ୍ୟ ଗୋଟିଏ ଦିନରେ ଗୋଟିଏ ସିଫ୍ଟରେ କରାଯିବ। ଏଥିସହିତ ଓଏମ୍ଆର୍ ଆଧାରିତ ପ୍ରଶ୍ନପତ୍ର ରହିବ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଏଣିକି ବର୍ଷକୁ ମାଗଣାରେ ମିଳିବ ଦୁଇଟି ଗ୍ୟାସ୍ ସିଲିଣ୍ଡର। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଗତକାଲି ଦିଲ୍ଲୀ ନିର୍ବାଚନ ପାଇଁ ଘୋଷଣାପତ୍ର ଜାରି କରିଛନ୍ତି। ତା ସହିତ ଏଲପିଜି ସିଲିଣ୍ଡର ଉପରେ 500 ଟଙ୍କା ସବସିଡି ଦେବାକୁ ମଧ୍ୟ ଘୋଷଣା କରାଯାଇଛି। ଏହା ସହିତ ହୋଲି ଏବଂ ଦୀପାବଳିରେ ଗୋଟିଏ ଲେଖାଏଁ ଏଲପିଜି ସିଲିଣ୍ଡର ମାଗଣାରେ ପ୍ରଦାନ କରାଯିବ ଏବଂ ଗର୍ଭବତୀ ମହିଳାଙ୍କୁ 21,000 ଟଙ୍କା ଦିଆଯିବ ବୋଲି ବିଜେପି ନିଜ ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଛି।